ପୁଣି ଲାଇମଲାଇଟ୍ରେ ବଲିଉଡ ଅଭିନେତା ସୋନୁ ସୁଦ ଏଥର ଏଭଳି କିଛି କାମ କରିଛନ୍ତି ଯେ ତାଙ୍କୁ ଆପଣ ପ୍ରଶଂସା କରି ରହିପାରିବେନି। ବିହାର ଚୌମୁଖୀ ଏକ ଛୋଟ ଗାଁରେ ଜଣେ ମହିଳା ଚାରୋଟି ଗୋଡ଼ ଓ ଚାରୋଟି ହାତ ଥିବା କନ୍ୟା ସନ୍ତାନ ଜନ୍ମ ଦେଇଥିଲେ, ଯାହାର ଏକ ବଡ଼ ଅସ୍ତ୍ରୋପଚାର ହେବାର ଥିଲା। ଗରିବ ପରିବାର ହୋଇଥିବାରୁ ସେ ସେହି ଅସ୍ତ୍ରୋପଚାର କରୁନଥିଲେ, କିନ୍ତୁ ସେହି ଶିଶୁକୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଛନ୍ତି, ଯାହା ତାଙ୍କ ମହାନ ହୃଦୟର ପ୍ରମାଣ ଦେଇଛି। ସୋନୁ ଗତ ବୁଧବାର ଝିଅଟିକୁ ସୁରଟର ଅସ୍ତ୍ରୋପଚାର ପାଇଁ ପଠାଇଥିଲେ। 7 ଘଣ୍ଟା ଅସ୍ତ୍ରୋପଚାର ଚାଲିଥିଲା, ଯାହା ସଫଳ ହୋଇଥିଲା। ପରେ ଗୁରୁବାର ଦିନ ଝିଅର ଫଟୋ ସେୟାର କରି ପ୍ରଶଂସକଙ୍କୁ କହିଥିଲେ ଯେ ସେ ଏକ ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପୂର୍ବରୁ ଏବଂ ପରେ ଝିଅର ଫଟୋ ପୋଷ୍ଟ କରି ସୋନୁ ଲେଖିଛନ୍ତି, ସେ ଖୁବ୍ ଶୀଘ୍ର ଠିକ୍ ହୋଇଯିବ। Bureau report, Odisha reporter.